Welcome to Deepa Behera Voice. ଆଜିର ଷ୍ଟୋରି ହେଉଛି ଏମିତି ପୁଅ ଥିବା ଅପେକ୍ଷା ବାଞ୍ଝ ହେବା ଭଲ। ଗୋଟେ ଗାଁରେ ବୁଢ଼ା ବାପା ମା ରହୁଥିଲେ। ତାଙ୍କ ପୁଅ ବୋହୂ ଆମେରିକାରେ ରହୁଥିଲେ। ଥରେ ସେ ବୁଢ଼ା ବାପା ବହୁତ ଅସୁସ୍ଥ ହୋଇପଡ଼ିଲେ। ବୃଦ୍ଧ ବାପା ଜଣକ ପୁଅକୁ ଫୋନରେ କହିଲେ, ପୁଅରେ, ତୁ ଟିକେ ଆ, ତୋତେ ଟିକେ ଦେଖିବାକୁ ବହୁତ ଇଚ୍ଛା ହେଉଛି। ପୁଅ କହିଲା, ତୁ ମୋ ବୋହୂକୁ ଏକା ଛାଡ଼ି ମୁଁ ଏତେ ଦୂର କେମିତି ଯିବି? ବୃଦ୍ଧ ବାପ ପୁଅର କଥା ଶୁଣି ଭାଙ୍ଗି ପଡ଼ିଲେ। କିଛି ଦିନ ପରେ ବୃଦ୍ଧ ବାପା ମରିଗଲେ। ବହୁତ ଦିନ ବିତିଗଲା ପରେ, ଦୀର୍ଘ 3 ବର୍ଷ ପରେ ହଠାତ୍ ଫୋନ୍ ଆସିଲା, ମା, ତୁ କେମିତି ଅଛୁ? ମୁଁ ତୋତେ ନେବାକୁ ଆସୁଛି। ତୁ ଏକା ଆଉ କେତେ ଦିନ ରହିବୁ? ତୁ ଆମ ପାଖରେ ରହିବୁ। ଏହା ଶୁଣି ବୁଢ଼ୀ ମା ପୁରା ଖୁସି ହେଇଗଲା। ନିଜ ଗାଁ ସାରା ଲୋକଙ୍କୁ କହିଲା, ମୋ ପୁଅ ମୋତେ ନେବାକୁ ଆସୁଛି, ଏବେ ମୁଁ ତା ପାଖରେ ରହିବି। ଗାଁ ଲୋକ ବି ଖୁସି। ସମସ୍ତେ କହିଲେ, ଯାହା ହେଉ, ବୁଢ଼ୀ ମାଆର ଦୁଃଖ ଗଲା। ଏଥର ବୁଢ଼ୀ ବୟସରେ ପୁଅ ବୋହୂ ସହ ଆରାମରେ ସମୟ କଟିବ। ପୁଅ ଆସିଲା। ଘରେ ପହଞ୍ଚିଛି କି ନାହିଁ, କହିଲା, ମା, ଜଲ୍ଦି ଚାଲ, ତୋ ବୋଉ ସେପଟେ ଏକା ଅଛି। ବୁଢ଼ୀ ମା ପାଖରେ ଯାହା ଟଙ୍କା ସୁନା ଥିଲା ସେସବୁ ଧରି ବାହାରିଲା ପୁଅ ସହ। ପୁଅ କହିଲା, ମା, ଆମେ ତ ଆଉ ଗାଁକୁ ଆସିବା ନାହିଁ, ଆମେରିକାରେ ରହିବା। ତାହେଲେ ମୁଁ କହୁଥିଲି କି ଏଇଠି ଏ ଘରଟା ରହିକି କ'ଣ ହେବ, ୟାକୁ ବିକ୍ରି କରିଦେବା। ଏହା ଶୁଣି ମା ମନ ଦୁଃଖ ହେଇଗଲା। ସେ ଖାଲି ଘରର ଚାରି କାନ୍ଥକୁ ଚାହୁଁଥିଲା। ସେ ଘରେ ତାଙ୍କ ଜୀବନର ଅନେକ ବର୍ଷ କାଟିଥିଲେ। ଘରଟା ଯେମିତି ବୁଢ଼ୀ ମାଆକୁ କହୁଥିଲା ଯେ ମୋତେ ଛାଡ଼ି ଯାଆନି। ପୁଅ ସବୁ ଜିନିଷପତ୍ର ଆଉ ଘରକୁ ବିକ୍ରି କରିଦେଲା। ତାପରେ ସେମାନେ ବାହାରିଲେ ଆମେରିକା ଅଭିମୁଖେ। ମା ପୁଅ ଏୟାରପୋର୍ଟରେ ପହଞ୍ଚିଗଲେ। ପୁଅ କହିଲା, ମା, ତୁ ଏଇଠି ଟିକେ ବସିଥା, ମୁଁ ସେପଟେ ଭିଜା ଆଉ ବୋର୍ଡ଼ିଂ କାମ ସାରି ଆସୁଛି। ବହୁତ ସମୟ ହେଇଗଲା। ପୁଅର ବାଟକୁ ଚାହିଁ ବସିଥିଲା ମା ଜଣକ କି ଏବେ ମୋ ପୁଅ ଆସିବ। ମା ସେ ଏମିତି ଅପେକ୍ଷା କରିଥାଏ। ସନ୍ଧ୍ୟା ହେଇଗଲାଣି। ଏୟାରପୋର୍ଟର ଜଣେ କର୍ମଚାରୀ ଆସି ବୁଢ଼ୀ ମାଆକୁ ପଚାରିଲେ, ତୁମେ କୁଆଡ଼େ ଯିବ? ମୁଁ ତୁମକୁ ବହୁତ ସମୟ ହେଲାଣି ଲକ୍ଷ୍ୟ କରିଛି, ତୁମେ କାହା ବାଟକୁ ଅନେଇକି ବସିଛ? ବୁଢ଼ୀ ମା କହିଲା, ମୋ ପୁଅ ବାଟକୁ ଚାହିଁଛି। ସେ ମୋତେ ତା ପାଖକୁ ଆମେରିକା ନେଇଯିବ। ତାର ଏଇଠି କ'ଣ କାମ ଥିଲା ତ ସେଇଆ କରିବାକୁ ଯାଇଛି, ଏବେ ଆସିଯିବ। କର୍ମଚାରୀ ଜଣକ କହିଲେ, ତୁମ ପୁଅର ନାଁ କ'ଣ? ତାପରେ ମା ସବୁ କଥା ସେ କର୍ମଚାରୀକୁ କହିଲା। କର୍ମଚାରୀ ଭିତରକୁ ଯାଇ ଦେଖିଲେ, କିନ୍ତୁ ସେଠାରେ କେହି ନଥିଲେ। ବୁଢ଼ୀ ମାଆକୁ କହିଲେ, ଆମେରିକା ଯିବା ବିମାନ ତ କେତେବେଳୁ ଚାଲିଗଲାଣି। ଏ କଥା ଶୁଣିବା ପରେ ବୁଢ଼ୀ ମାଆର ଆଖିରୁ ଆପେ ଆପେ ଲୁହ ବାହାରି ଯାଉଥାଏ। ଏବେ କୁଆଡ଼େ ଯିବ, କ'ଣ କରିବ, ସତେ ଯେମିତି ପାଦ ତଳୁ ମାଟି ଖସି ଯାଉଥିଲା। ଶେଷରେ ମା ଗାଁକୁ ଫେରି ଆସିଲା। କିନ୍ତୁ ଗାଁରେ ତ ନିଜ ଘର ଖଣ୍ଡେ ଥିଲା, ଏବେ ସେଇଟା ବି ନାହିଁ। କ'ଣ କରିବ କ'ଣ କରିବ ଭାବି ଭାବି କିଛି ଦିନ ସେମିତି ଅଖିଆ ଅପିଆ ଗଛ ମୂଳରେ ପଡ଼ି ରହିଲା। ଆଉ ଭାବିଲା, ଭଗବାନ ମୋତେ ବାଞ୍ଝ ପଛେ କରିଥାନ୍ତେ, ହେଲେ ଏମିତି ପୁଅ କ'ଣ ପାଇଁ ଦେଲେ କେଜାଣି। କିଛି ଦିନ ପରେ ଏମିତି ଖରା ବର୍ଷାରେ ପଡ଼ି ପଡ଼ି ଶେଷରେ ମାଆଟି ଆଖି ବୁଜିଦେଲା। ସାଙ୍ଗମାନେ, ମଣିଷ ଜନ୍ମ ନେଇ ଆମ ଭାବନା ଏତେ ଛୋଟ କେମିତି ହେଇପାରେ? ଭଗବାନ ଏମିତି ନ କରନ୍ତୁ ଯେ ଆମେ ଯେମିତି ଆମ ବାପା ମାଆଙ୍କ ସହ ଖରାପ ବ୍ୟବହାର କରୁଛୁ, ଆମ ପିଲାମାନେ ତା'ଠାରୁ 10 ଗୁଣ ଅଧିକ ଆମ ସହ ସେମିତି ଖରାପ ବ୍ୟବହାର ନ କରନ୍ତୁ। ଥରେ ସେ ଜାଗାରେ ରହିକି ନିଶ୍ଚିତ ଚିନ୍ତା କରିବେ। କାହାଣୀଟି ଆପଣ ମନକୁ ଯଦି ଛୁଇଁଛି, ତାହେଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କାହାଣୀଟି କେମିତି ଲାଗିଲା ମୋତେ ନିହାତି ତା'ର ମତାମତ ଜଣାଇବେ। ଧନ୍ୟବାଦ।